ମୁଁ ମୁରଲୀଧର ନନ୍ଦ, ଚନ୍ଦ୍ରମାଦେବପୁର।
କ'ଣ କହିବେ, ଆଜି ମହାଦେବଙ୍କ ପୀଠରେ ତୁଳସୀ ଅର୍ପଣ କରାଯାଉଛି ଠାକୁରଙ୍କୁ?
ଓଁ ନମୋ ଭଗବତେ ବାସୁଦେବାୟ। ସମଗ୍ର ବିଶ୍ୱ କରୋନା ଆତଙ୍କିତ ହୋଇଥିବା ବେଳେ ବିଶ୍ୱକୁ କରୋନା ଦାଉରୁ ମୁକ୍ତ କରିବା ପାଇଁ ଏବଂ ତଥା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆମ୍ଭ ଚନ୍ଦ୍ରମାଦେବପୁର ଗ୍ରାମର ବିଜେ ଶ୍ରୀ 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 ମୁକ୍ତି ଗୋପୀନାଥଙ୍କ ପୀଠରେ ଆମେ 1,00,108 ତୁଳସୀ ଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞର ବ୍ୟବସ୍ଥା କରିଛେ। ଏଥିରେ ସମଗ୍ର ଚନ୍ଦ୍ରମାଦେବପୁର ଗ୍ରାମର ସମସ୍ତ ଗ୍ରାମବାସୀ ଏବଂ ତଥା ନିକଟସ୍ଥ ଜେମାଦେବପୁର ଗ୍ରାମର ବିଦ୍ୱାନ ମଣ୍ଡଳୀଙ୍କ ସହିତ ସମଗ୍ର ଗ୍ରାମବାସୀ, ସର୍ବୋପରି ପୋଲସରାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଏବଂ ଏ ଅନୁଷ୍ଠାନକୁ ସ୍ୱତନ୍ତ୍ର ସହଯୋଗ କରିଥିବାର ସ୍ୱତନ୍ତ୍ର କଣ୍ଟ୍ରାକ୍ଟର ଧରଣୀଧର ପଣ୍ଡା ମହୋଦୟ ଏବଂ
ଜଗନ୍ନାଥ।
ଏବଂ ଡୋଙ୍ଗରୀ ଗ୍ରାମର ଜଗନ୍ନାଥ ବାଢ଼େଇ ଏବଂ ସର୍ବୋପରି ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ସହଯୋଗରେ ଆମେ ଏଠି ଏକ ବିଶ୍ୱଶାନ୍ତି ଯଜ୍ଞର ବ୍ୟବସ୍ଥା କରିଛେ। ସର୍ବୋପରି ଏ ଅନୁଷ୍ଠାନକୁ ଆଗେଇ ନେବା ପାଇଁ ଆବାହକ ରୂପେ ପ୍ରମୋଦ କୁମାର ହୋତା ମହୋଦୟ ଏଥିପାଇଁ ସ୍ୱତନ୍ତ୍ର ସହଯୋଗ ମଧ୍ୟ ପ୍ରଦାନ କରିଛନ୍ତି।
ସାର୍, ଆମେ
ହଁ, ତୁଳସୀ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ସମ୍ପନ୍ନ ପତ୍ର, ଯେଉଁ ପତ୍ର ଦ୍ୱାରା ବିଶ୍ୱରୁ ସମସ୍ତ ରୋଗ ଦୂର କରିବାର ଶକ୍ତି ସେଇ ତୁଳସୀ ଗଛରେ ରହିଛି। ତେଣୁ ତୁଳସୀ ମହାଯଜ୍ଞ ସର୍ବୋପରି ଏକ ସ୍ୱତନ୍ତ୍ର ଯଜ୍ଞ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ତା ଫଳରେ ଏହି ଯଜ୍ଞ ଫଳରେ ବିଶ୍ୱରୁ କରୋନା ଆତଙ୍କ ଦୂର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବେଦ ସ୍ୱୀକୃତ।
ସାର୍, ବର୍ତ୍ତମାନ ତୁଳସୀ ଯେଉଁ ଅର୍ପଣ କରାଗଲାଣି, କେତେ ସମୟରୁ କରାଗଲାଣି, କେତେ ସମୟ ପର୍ଯ୍ୟନ୍ତ ଲାଗି ରହିବ?
ହଁ, 10ଟାରୁ ଆମେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ପାଖାପାଖି 5 ଘଣ୍ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। 2 2.5 ଘଣ୍ଟା, 2 ଘଣ୍ଟା ପରଠୁ ଆମର ଆରମ୍ଭ ହେବ ଘୃତଯଜ୍ଞ କାର୍ଯ୍ୟକ୍ରମ ଏବଂ ସନ୍ଧ୍ୟା ସମୟରେ ଆମେ ଅନ୍ନଯଜ୍ଞର ବ୍ୟବସ୍ଥା କରିଛେ।
ସାର୍, କେତେ ତୁଳସୀ ଠାକୁରଙ୍କୁ ଆଜି ଅର୍ପଣ କରାଯିବ?
1,00,108 ତୁଳସୀ ପାଇଁ ଆମେ ବ୍ୟବସ୍ଥା କରିଛେ, ଆଉ ତଦୁର୍ଦ୍ଧ ହୋଇପାରେ।
ଆଚ୍ଛା, କେତେ ଖଣ୍ଡର ଗ୍ରାମର ଲୋକ ଏଠି ବର୍ତ୍ତମାନ ବ୍ରାହ୍ମଣ ମହାଶୟ ଆସିଛନ୍ତି?
ଆମେ ଏଠି ଆମ ଏଇ ପୋଲସରା ବ୍ଲକର 10 ଖଣ୍ଡ ବ୍ରାହ୍ମଣ ଶାସନକୁ ପ୍ରାୟ ନିମନ୍ତ୍ରଣ କରିଛେ। ତତ୍ସହିତ ଆଉ ଅନ୍ୟାନ୍ୟ ଗ୍ରାମର ମଧ୍ୟ ବ୍ରାହ୍ମଣ ସମାଜ ଓ ଗଞ୍ଜାମ ଜିଲ୍ଲାର ବୈଦିକ ବ୍ରାହ୍ମଣ ସମାଜ, ଗଞ୍ଜାମ ଜିଲ୍ଲାର ବ୍ରାହ୍ମଣ ମହାସଂଘ, ଏଭଳି ସମସ୍ତ ସଂଘକୁ ଆମେ ନିମନ୍ତ୍ରଣ କରିଛେ। ସମସ୍ତଙ୍କ ସହଯୋଗରେ ଏ ଯଜ୍ଞକୁ ଆମେ ପୂର୍ଣ୍ଣାହୁତି କରିବା।
ମୋର ପରିଚୟ ଚନ୍ଦ୍ରମା ଦେଇପୁର କୁମୁଦ ଚନ୍ଦ୍ର ଦାସ। ମୋର ବାପା ମୃତ ବଂଶୀଧର ଦାସ।
ସାର୍, କ'ଣ କହିବେ, ଯେଉଁ ଆଜି ବର୍ତ୍ତମାନ ମନ୍ଦିରକୁ ଆସିଛନ୍ତି ବୁଲିବା ପାଇଁ, ତ ମନ୍ଦିରରେ କ'ଣ ଦେଖୁଛନ୍ତି ଆଉ କେମିତି କ'ଣ ବାବାଙ୍କର ଆବିର୍ଭାବ ରହିଛି?
ଏଇ ମନ୍ଦିର ଗୋପୀନାଥ ରାଧାକୃଷ୍ଣଙ୍କ ମନ୍ଦିର। ଇଏ ବହୁ ପୁରାତନ ମନ୍ଦିର।
ଆମର ଯେଉଁ ବୁଢ଼ାମାନେ ମଧ୍ୟ ଜାଣିନଥିବେ ମନ୍ଦିର କେବେ ତିଆରି ହେଇଛି। ତାର ପୂର୍ବରୁ ଏହି ଦେବତା, ଏହି ଠାକୁର ଏହି ସ୍ଥାନରେ ଯେଉଁ ଅବସ୍ଥାନ କରିଛନ୍ତି, ଏ ନେଇ ଆମ ଗାଁ ଆଜି ସମ୍ପୂର୍ଣ୍ଣ ଭାବ ସୁଖ ଶାନ୍ତିରେ ରହିଛନ୍ତି ଏହି ଦେବତା ଠାକୁରଙ୍କ ଯୋଗୁଁ।
ସ୍ଥାପିତ।
ଏହି ମନ୍ଦିର ପୂର୍ବରୁ ବାଲିଛାଇ ଶ୍ରୀ କାହ୍ନୁଚରଣ ପଣ୍ଡା, ତାଙ୍କ ବାପା ବାଉରୀବନ୍ଧୁ ପଣ୍ଡା, ତାଙ୍କେ ହିଁ ତିଆରି କରିଛନ୍ତି ଏହି ମନ୍ଦିର। ଆଉ ଏ ମନ୍ଦିର ଯେତେ ଦିନ ପର୍ଯ୍ୟନ୍ତ ଅଛି, ସେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କର ଆଶୀର୍ବାଦରୁ ଏଇ ଗାଁର ସମସ୍ତ ସୁଖ ଶାନ୍ତି ଯାପନ କରନ୍ତୁ, ସମସ୍ତ ଜନଜାତି ସୁଖ ଶାନ୍ତିରେ ଯାପନ କରନ୍ତୁ, କାଳାତିପାତ କରନ୍ତୁ, ଏହା ହିଁ ମୋର କାମନା। ଏହି ପୂର୍ବ ପ୍ରଚଳିତ ଦେବତା ଠାକୁରଙ୍କ ପାଖରେ, ଠାକୁରଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଏହି ମନ୍ଦିର ବହୁ ପୁରାତନ ହେଲେ ମଧ୍ୟ ଆଜିକାଲିକା ଯୁଗରେ ଏହି ମନ୍ଦିର ସମସ୍ତଙ୍କ ଲୋକଲୋଚନକୁ ଆସିପାରୁନାହିଁ, ଏହା ବଡ଼ ଦୁଃଖର କାରଣ। ଏ ଠାକୁରଙ୍କର ଆଶୀର୍ବାଦରୁ ଯେଉଁମାନେ କି ଯେଉଁ ଜନଜାତିମାନେ ସୁଖ ଶାନ୍ତିରେ କାଳାତିପାତ କରୁଛନ୍ତି, ସେମାନେ ମଧ୍ୟ ନିଜ ନିଜର ଅନ୍ତର୍ନିହିତ କଥାଟାକୁ ଭଗବାନଙ୍କ ଠାରେ ଜଣାଇବା ପାଇଁ ସ୍ୱୀକୃତି ପାଇପାରୁନାହାନ୍ତି, ଯାହାକି ସେମାନେ ଆଜିକାଲିକା ଯୁଗରେ ଦେବତା ଠାକୁରଙ୍କର କେମିତି ଟିକେ ଉନ୍ନତି ହେବ, ଉନ୍ନତି ହେଲେ ବହୁ ଜନସମାଜ ବହୁ ସୁଖ ଶାନ୍ତି ବି ପାଇପାରନ୍ତେ, ବହୁ ଆନନ୍ଦିତ ହୋଇପାରନ୍ତେ। ତାଙ୍କର ଅନୁରୋଧ କରୁଛୁ, ଏଇ ମନ୍ଦିର, ଏଇ ପ୍ରାସାଦର କିଛି ଉନ୍ନତି ସକାଶେ ପ୍ରଶାସନ କିଛି ସାହାଯ୍ୟ ସହାନୁଭୂତି ହେଲେ ଆମେ ବହୁତ ଉପକୃତ ହୋଇପାରନ୍ତୁ।